ଆଜି ରେଡ଼ି ହେଇଛି ଆଉ ଆମେ ଆଜି ବାହାରକୁ ଯିବୁ। ଆଉ କେଉଁଠି ଯିବୁ ତାହା ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି 11ଟା ବେଳକୁ। ବାବା, ହାଇ କରିଦିଅ। ହ୍ୟାଲୋ। ହଁ, ଦେଖୁଛନ୍ତି ନା, ଆଜି ଆମର ପିଲାମାନେ ରେଡ଼ି ହେଇଛନ୍ତି। ଆଉ ଆଜି ତ ଭିଡ଼ିଓ ଲେଟ୍ରେ କରିବା, ମାନେ ଦେଖୁଛନ୍ତି ନା, ଆମ ପିଲା ଆଜି ସୁନ୍ଦର ଦେଖାଯାଉଛି। ହଁ, ଆଚ୍ଛା ବାବା, ତମେ ଅଛ? ଆଚ୍ଛା, ମୁଁ ଟିକେ ଗେଲ କରିଦେବି। ଆଉ କାଲିର ଭିଡ଼ିଓ ଏଡ଼ିଟିଂ କଲା ଭିତରେ ଏତେ ସମୟ ହେଲାଣି। ଆଉ ଆଜିର ଭିଡ଼ିଓଟି କିପରି ରହିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଆମେ ବାହାରିଛୁ, ଝିଅ ବୁଲିବାକୁ ଯିବା। କ'ଣ ଲଗେଇଛୁ ଏଇଟା? ଝିଅ, କ'ଣ ଲଗାଉଛୁ ମା? ହେଁ, କ'ଣ ଲଗାଉଛ? ସେ ଲାଳ ଲଗେଇବା ନାହିଁ। ଲାଳ ଲଗେଇଲେ କ'ଣ ହବ ଜାଣିଛୁ ନା? ଘା ହବ।
ଗରମ ଗରମ ଠୁପ ଲଗେଇଲେ ଭଲ ହେଇଯିବ।
କିଏ ଗୋ ତ ବାବା ଭଲ ଡାକ୍ତର ହେଇଯାଇଛି ନାଇଁ କି? ଏଇଟା କ'ଣ ହେଇଛି? ସେମିତି ଲଗେଇବା ନାହିଁ, ହେଲା? ହଉ।
ତୁ କଣ ପାଇଁ କଲେ ଭଲ ହବନି?
ହେଇଯିବ। ହଉ ମା, ମୋ ପିଲା ପାଇଁ ଭଲ ହେଇଯିବ, ହେଲା। ଆଉ ଚାଲନ୍ତୁ, ଏବେ ଆମେ ବାହାରକୁ ବାହାରୁଛୁ। ଆଉ ଆଜି ଦିନଟା କିପରି ହେଇଛି ଆପଣଙ୍କୁ ଦେଖେଇବି। କେ ବାବା, ହ୍ୟାଲୋ କରୁନୁ। ହ୍ୟାଲୋ। ଆଉ ଦେଖୁଛନ୍ତି, ସମସ୍ତେ ତ ରେଡ଼ି ହେଇଗଲାଣି। ଆଉ ଇଏ ମଧ୍ୟ ରେଡ଼ି ହେଉଛି। ଆଉ ବହୁତ ଘରେ ରହିବ। ଆଉ ବାବା ଚୁଙ୍ଗୁଲୁ, ହ୍ୟାଲୋ କରିଦିଅ। ଝିଅ, ହ୍ୟାଲୋ କରିଦିଅ। ହ୍ୟାଲୋ। ହଁ, ଆଉ ଚାଲନ୍ତୁ ବାହାରିବା। ଚାଲ ଚାଲ ଯିବା। କୁଆଡ଼େ ଖୋଲା ହେଇକି ଖାଇ ପକା ହେଲା।
ଆଜିର ଦିନଟି କିପରି ରହିଛି ଚାଲନ୍ତୁ ଦେଖିବା। ଆଉ ଦେଖୁଛନ୍ତି ତ, ଆକାଶଟା ତ ପୁରା ସଫା ସଫା ରହିଛି। ଆଉ ଆମକୁ ତ ଯିବାକୁ ଅଛି ବହୁତ ଦୂରକୁ। ଆଉ ଚାଲନ୍ତୁ ଯିବା, ଯେହେତୁ ସେମାନେ ତ ଆଗକୁ ପଳେଇଲେଣି।
ଆମେ ଚାଲି ଚାଲି ସେପଟ ଯିବା। ଚାଲି ଚାଲି ଆମେ ସେପଟ ଯିବା, ତାପରେ ମାମା ଆସିବା। ଆସ ଆସ ବାବା। ବେଗି ବେଗି ଯିବା ନାଇଁ ବାବା? ବେଗି ବେଗି ଯିବା, ବୁଲି ବୁଲି ଯିବା। ବସ ବସ। ମୁଁ ବସିବି, ବସିବା, ଆସିବି।
ବ୍ରହ୍ମପୁର ଯେବେ ବି ଆସେ, ଆମେ ସମସ୍ତେ ମିଶିକି ବୁଲିବା ପାଇଁ ବାହାରୁ। ଆଉ ଦେଖୁଛନ୍ତି ନା, ଏଇଟା ଗୋଟେ ସିଲ୍କ ସିଟି ହେଇକି ଆମ ରାସ୍ତାଘାଟ କେତେ ଖରାପ ରହିଛି, ଯେମିତିକି ଗୋଟେ ଛୋଟ ଗାଁକୁ ଗଲା ଭଳି ଲାଗୁଛି।
Bye bye, bye bye, tata, bye bye.
ବ୍ରହ୍ମପୁରଟି silk city ହୋଇକି ସୁଦ୍ଧା ଦେଖୁଛନ୍ତି ନା, ଏଇଠିର ରାସ୍ତାଘାଟ ପୁରା ଖରାପ ରହିଛି। ଆଉ ପ୍ରଶାସନର ଆଖି ଦୁଶୁଛି କି ନାହିଁ, କିନ୍ତୁ ଆମକୁ ତ ଜଳ ଜଳ ଦେଖାହେଉଛି, ଏଇଠି କିଛି ବି କାମ ହେଉନି ବୋଧେ। ଆଉ ଏତିକି ଭଲ ଲାଗୁଛି, ରାସ୍ତାର ଦୁଇ କଡ଼ରେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ା ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି ଏଇଟା। କିନ୍ତୁ ଗାଁରେ ଏମିତି ରହିବା କଥା, କିନ୍ତୁ ଗାଁରେ ଆମର ଏମିତି ଗଛ ଗୁଡ଼ା ନାହିଁ। କିନ୍ତୁ ଟାଉନରେ ଦେଖୁଛନ୍ତି ନା, କେତେ ବଢ଼ିଆ ଲାଗୁଛି ଗଛ ଗୁଡ଼ା ଦେଖିଲେ। ଆଉ ଚାଲନ୍ତୁ ଯିବା ଆମେ ଆଗକୁ। ଏପଟକୁ ମୁଁ ବହୁତ ଦିନ ହେଲା ଆସିନଥିଲି। ଆଉ ଦେଖୁଛନ୍ତି ନା, ଅଳ୍ପ ଦିନ ଭିତରେ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ କୋଠା ଘର ଗୁଡ଼ା ତିଆରି ହେଇଛି। ଆଉ ଆର ପ୍ଲାନିଂ ବି ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା ଆମେ ଆଗକୁ। ଏପଟ ଦେଇକି ଯେଉଁ ଗାଁକୁ ଆମେ ବୁଲିବା ପାଇଁ ଏବେ ବାହାରିଛୁ, ଆଉ ସେପଟକୁ ତ ଆଗକୁ ଆହୁରି ମେଘ ରହିଛି। ଆଉ ପାଖରେ ପିଲା ସମସ୍ତେ ଆମେ ଅଛୁ, କିନ୍ତୁ କେହି ବି ରେନକୋଟ୍ ଧରିନୁ, କାଳେ ଭିଜିଯିବୁ। ଆମେ ରିଟର୍ନ କରିବୁ। ତ ଦେଖୁଛନ୍ତି ନା, ଆକାଶଟା ତ ପୁରା ମେଘୁଆ ରହିଛି।
ବାହାରିଥିଲୁ ବୁଲିବା ପାଇଁ, ଆଉ ପାଗ ଖରାପ ପାଇଁ ତ ପଳେଇ ଆସିଲୁ। ଆଉ ଚାଲନ୍ତୁ, ଜୋରରେ ଭୋକ ମଧ୍ୟ ଲାଗିଲାଣି, ଆଉ କ'ଣ ବୁଲିବା।
ଆଉ
ଆଜି ଖାଇବା ରହିଛି ଭାତ, ଡାଲି, ଯାଉ, ଜିଲାପି, ଆହୁରି ରହିଛି ଆମର ମାଛ ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାର ମଜା ଉଠାଇବା। ଖାଇବା ତ ବଢ଼ିଆ ହେଲା। ଆଉ କାଲି ଆମେ ଯେଉଁ ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଲୁ ଆପଣ ମୋ ପିହୁର ପାଇଁ ଗୋଟେ କମ୍ପାସ୍ ବକ୍ସ ଆଣିଲି। ଆଉ କ'ଣ ଆଣିଛି ଆପଣ ଦେଖାଉଛି। ଦେଖନ୍ତୁ, ଆମ ପିହୁର କମ୍ପାସ୍, ଏଇଠି ରହିବ ପେନ୍। ଆଉ କ'ଣ କ'ଣ ଅଛି ମା, ଟିକେ ଦେଖା ତ। ଦେଖୁଛନ୍ତି, ବଢ଼ିଆ କମ୍ପାସଟି। ଆଉ ସେ କମ୍ପାସ୍ ପାଇଁ ବୋଲି ସେ ଦୋକାନରେ ମୋତେ ପୁରା ହଟିଲା, ହଟ ଲଗେଇକି କିଣିଲା। ଆଉ ଦେଖନ୍ତୁ।
ପେନସିଲ୍ ଅଛି ଆଉ
ପେନସିଲ୍ ଗୁଡ଼ା ଦେଖନ୍ତୁ, ପୁରା ସଜେଇ ହେଇକି କେତେ ବଢ଼ିଆ ରହିଛି। ଆଉ ଏଇଠି ଅଛି
ଏଠି ଅଛି ଇରେଜର।
ଇରେଜର ରଖିବା ପାଇଁ ଜାଗା ଅଛି। ଆଉ ଏଇଠି ରହିଛି କ'ଣ ମା, କଳ?
ନାଇଁ।
କ'ଣ କହିଲେ? କଟର, କଟର ଅଛି, ପେନ୍ ରହିବ। ଆଉ ଏତିକି ମାତ୍ର କେବଳ, ଯେହେତୁ ସେ ଛୋଟ ପିଲା, ଆ ପାଇଁ ତ କିଛି ନାହିଁ। ଆଉ ଯେତିକି ତା ପାଇଁ ଦରକାର ସେତିକି ପୁରା କାଫି ହେଇଛି। ଆଉ ଦେଖନ୍ତୁ, ଆମ ପିହୁର ପାଇଁ ପ୍ୟାଣ୍ଟ ଆଣିଛି। ଆଉ ଏଠି ଏଇଟା ଦୁଇଟା ଲେଗିସ୍ ପ୍ୟାଣ୍ଟ। ଦେଖେ ତମେ ହେବ ନା ନାହିଁ ଯେ ଏ କଣ୍ଟେଟା। ଆଉ ଦେଖନ୍ତୁ, ପିହୁର ଡ୍ରେସ୍
ହେଇଯିବ।
ହେବ ନା? ବଢ଼ିଆ ଦେଖାଯିବ ତ, ଦୁଇଟା ସମାନ। ଆଉ ବାବୁର ପାଇଁ ମଧ୍ୟ ପ୍ୟାଣ୍ଟ ସାର୍ଟ ଆଣିଛି। ଆହୁରି ମେନ୍ ଶସ୍ତା ଜିନିଷ ହେଉଛି ଏଇଟା। ଏଇଟା 5 ଟଙ୍କାରେ କେତେ ବଢ଼ିଆ ଜିନିଷଟି। କ'ଣ ମାମା, 5 ଟଙ୍କାରେ ଦେଖୁଛନ୍ତି ନା, ବଢ଼ିଆ ଶସ୍ତାରେ ମିଳିଲା। ଆଉ କ'ଣ ଅଣା ହେଇଛି ଆହୁରି ଦେଖେଇବି, ସେ ରୁମ୍ରେ ଅଛି ତ ରାତିକି ଦେଖେଇବି।
ସେପଟରୁ ଆସିଲା ପରେ ମେଘଟା ଦେଖୁଛନ୍ତି ନା, ପୁରା ସଫା କରିଦେଲା। ଆଉ ବୋଧେ ଆଜି ଆମ ଭାଗ୍ୟରେ ବୁଲିବାର ନାହିଁ, ଆଉ ସେଥିପାଇଁ ତ ଆମେ ପଳେଇ ଆସିଲୁ। ଆଉ ଚାଲନ୍ତୁ, ଆମେ ଏବେ ଘରକୁ ଯିବା।
ଆସ। ଆଉ ଦେଖିଲା ତ, ଏପଟର ପାଗଟା ତ ଶୁଖିଲା ରହିଛି, କିନ୍ତୁ ସେପଟ ପୁରା ମେଘୁଆ ରହିଥିଲା। ଆଉ ଚାଲନ୍ତୁ, ଏବେ ତ ଯାହା ହେଲା, ଆଉ କ'ଣ କରିବା? ଆଜିର ଯାହା ବି ଟ୍ରିପ୍ଟା ରହିଲା, କ୍ୟାନସଲ୍ ହେଇଗଲା।
ରାତିରେ ଖାଇବା ରହିଛି ବାଇଗଣ ଭର୍ତ୍ତା ଆଉ ସକାଳର ଶାଗ ଆଉ ଭାତ ଡାଲି। ଆଉ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାରେ ମଜା ଉଠେଇବା।
ରାତିରେ ଖାଇବା ତ ବହୁତ ବଢ଼ିଆ ଥିଲା। ଆଉ ଆଜି ଧାଁ ଧପଡ଼ ସମସ୍ତେ ଶୋଇପଡ଼ିଲେଣି। ଆଉ ଆପଣମାନଙ୍କୁ କହିଥିଲି ନା, ମୁଁ ଆହୁରି କ'ଣ କ'ଣ ଆଣିଛି ଆପଣମାନେ ଦେଖିବେ ତ ଦେଖନ୍ତୁ। ଆଉ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିଥିବେ, ଏ ଗାଡ଼ି ପାଇଁ ବାବୁ ପୁରା ଜିଦି କରିଲା। ଆଉ ଏ ଗାଡ଼ିଟା ଧରିଲା ପରେ ଖୁସି ହେଲା। ଆଉ ଦେଖନ୍ତୁ, ଏ ସବୁ 10 ଟଙ୍କିଆ ଜିନିଷ ଗୁଡ଼ାକ। ଆଉ ଇଏ ରହିଲା ଆହୁରି କେତେ ଗୁଡ଼ା କ୍ଲିପ୍ ସେଇଠି ରୁମ୍ରେ ରହିଯାଇଛି। ଆଉ ଏ ସବୁ 5 ଟଙ୍କା କ୍ଲିପ୍, ତା ସହିତ ଚା ଛଣା ବି 5 ଟଙ୍କା। ଆଉ ଏତେ ଆଉ କେତେ ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଗାଡ଼ିଟା ଆପଣ ଦେଖିଲେ, ବଢ଼ିଆ ଗାଡ଼ିଟା, ପୁରା ପୁସ୍ କଲେ ଦେଖନ୍ତୁ ବଢ଼ିଆ ଯାଉଛି। ଦେଖିଲେ ତ କେତେ ବଢ଼ିଆ ରହିଛି। ସବୁ ରହିଲା 10 ଟଙ୍କିଆ ଜିନିଷ, ଆହୁରି ଅନେକ ଗୁଡ଼ା ଅଛି। ଆଉ ସେପଟେ ତ ରୁମ୍ରେ ସେମାନେ ଶୋଇପଡ଼ିଲେଣି। ଆଉ ଆଜି ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନେ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।